ନୂଆ ଫର୍ମୁଲା ଏପଟୁ ଟିକେ ଅନଉ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ବହୁତ ଦିନ ବ୍ଲଗ୍ ପୋଷ୍ଟ ହେଇପାରିନଥିଲା, ତ ଆଜି ଆସିଛୁ, କାହିଁକିନା ବର୍ଷାର ଏତେ ଜୋରରେ ବର୍ଷା ହେଉଛି ଯେ ବର୍ଷାର ଅସୁବିଧା କାରଣ ଯୋଗୁଁ ଆମେ ବ୍ଲଗ୍ ପୋଷ୍ଟ କରିପାରିନଥିଲୁ କି କୁଆଡ଼େ ଯାଇପାରିନଥିଲୁ କି ବ୍ଲଗ୍ ବି ସୁଟ୍ କରିପାରିନଥିଲୁ। ତ ଆଜି ଟିକେ କମିଯାଇଛି ବର୍ଷା। ସନ୍ଧ୍ୟାବେଳେ ଆଜି ଆମେ ବାହାରିଛୁ ଘରୁ। ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ ଚାରିଆଡ଼େ ବର୍ଷା ଏତେ ଜୋରସୋରେ, ଯେତିକି ଗଛପତ୍ର ହେଇନଥିଲା ସବୁ ଗଛ ହେଇଗଲାଣି। ବର୍ତ୍ତମାନ ପାଇଁ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଗଲାଣି। ତ ଏବେ ବର୍ଷାରେ ତ କୁଆଡ଼େ ଯାଇ ହେଉନି, ଚେଷ୍ଟା କରିବା କୁଆଡ଼େ ଏବେ ଯିବାକୁ ପାଇଁ। ସୋ ଗାଇଜ୍, ଦେଖିପାରୁଥିବେ ଚାରିଆଡ଼େ ସବୁଜିମା ଖେଳିଗଲାଣି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି କିଭଳି। ମାନେ ବର୍ଷା ଏତେ ଜୋରସୋର ହେଇ ଆସିଛି ରଜ ଠାରୁ ଯେ ଆଜି ପର୍ଯ୍ୟନ୍ତ ଛାଡ଼ୁନାହିଁ। ସେଇ କାରଣରୁ ଆମର ବ୍ଲଗ୍ ବି ଆସିପାରୁନାହିଁ ଧୀରେ ଧୀରେ। ତ ଏବେ ବି ଆସିବ, ଚେଷ୍ଟା କରୁଛୁ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଦେଖିପାରୁଥିବେ ଗାଇଜ୍, ପୁରା ଚାରିଆଡ଼େ କେତେ ସୁନ୍ଦର ଭାବରେ ଦେଖାହେଉଛି ଗ୍ରୀନ୍ ଗ୍ରୀନ୍। ଗାଇଜ୍, ଦେଖିପାରୁଥିବେ ଆମ ନାଳରେ ପାଣି ଆସିନଥିଲା, ଏବେ ବି ଆସିଯାଇଛି ବହୁତ ଜୋରରେ। କାହିଁକିନା ନାଳରେ ସେପଟେ ରାସ୍ତା ଗୋଟେ ହେଇଥିଲା, ସେ ରାସ୍ତା ବି ଭାଙ୍ଗି ଯାଇଛି। ଏବେ ପାଣି ପୁରା ଆସିଯାଇଛି। ପାଣି ଜୋରରେ ବଢ଼ିଥିଲା, ଏବେ ଶୁଖିଛି କିଛି ମାତ୍ରାରେ, ତଥାପି ପାଣି ଅଛି। ଇଏ ସବୁବେଳେ ଲାଗି ରହିବ ବର୍ଷା ଦିନ ସାରା। ଏତିକି ଅଳ୍ପ ଅଛି, ୟା 3 ଗୁଣ ବଢ଼ି ରହିବ, ସଦାବେଳେ ରହିବ। ତାପରେ ବର୍ଷା ଯୋଗୁଁ କୁଆଡ଼େ ଯାଇ ହେଉନି, ସବୁଆଡ଼େ ପାଗ ପୁରା ଖରାପ, କାଦୁଅରେ କୁଆଡ଼େ ଯାଇତେ ଇଚ୍ଛା ହେଉନି, ବର୍ଷାରେ ଥଣ୍ଡା ଧରୁଛି। କାହିଁକିନା ପାଗ ଋତୁ ଚେଞ୍ଜ ହେଉଛି, ସେଥିପାଇଁ ପାଗ ବି କୋହଲା ରହୁଛି ସବୁବେଳେ ପାଇଁ, ସେଥିପାଇଁ ଥଣ୍ଡା ଜୋରରେ ଲାଗି ରହୁଛି। ତ ଏବେ ଆଗକୁ ଆମେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବୁ, ସବୁଦିନ ଗୋଟେ ଗୋଟେ ନୂଆ ବ୍ଲଗ୍ ଦେଖି ଦେବା ପାଇଁ। ତ ଗାଇଜ୍, ଆଜି ବ୍ଲଗ୍ର ସ୍ପେଶାଲ ଗୋଟେ ଦେଖିବା କି ରୁଟି। ଆଜି ଆମେ ଦେଖିବା ରୁଟି ଯେଉଁ ଆମେ ଷ୍ଟୋରେଜ୍ କରି ରଖୁଛନ୍ତି, କାହିଁକିନା ଏବେ ରୁଟି କରିଦେଇଥିବେ, ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବେ କି ଅଧଘଣ୍ଟେ ଛାଡ଼ିଦେବେ, ସେସବୁ ଶୁଖିଲା ହେଇଯାଇଥିବ ରୁଟି, ଆଉ ଚୋବେଇ ହେଉନଥିବ, ହାର୍ଡ଼ ଲାଗୁଥିବ। ସେଇ ରୁଟି ଟାଣୁଆ ରହିବାର ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯାଇଛି। ତ ଆଜି ନୂଆ ଟ୍ରିକ୍ ଦେଖିବା, କାହିଁକିନା ଆମର ଭାଉଜ ଆଜି ଗୋଟେ ନୂଆ ଟ୍ରିକ୍ରେ ରୁଟି ବନେଇକି ଷ୍ଟୋର୍ କରି ରଖିଛନ୍ତି। ଖାଇଲା ବେଳେ ଯେମିତି ପୁରା ସ୍ମୁଥ୍ ଲାଗିବ, ତୁଳା ପରି ଲାଗିବ ସେଇ। ତ ଚାଲନ୍ତୁ ଆଜି ଯିବା ଭାଉଜଙ୍କ ପାଖକୁ, ଦେଖିବା ରୁଟିଟା କେମିତି ପ୍ରୋସେସ୍ରେ ସବୁ ବନଉଛନ୍ତି। ତ ଗାଇଜ୍, ଏବେ ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା ଘରକୁ।
ହାଇ ଗାଇଜ୍, ଆଜି ଗୋଟେ ଟ୍ରିକ୍ ଦିଆଯିବ ରୁଟି ସଫ୍ଟ ରହିବା ଉପରେ। ହେଲା, ଆମର ଭାଉଜ ତମେ ଏଇନା ବନଉଛନ୍ତି ରୁଟି ସଫ୍ଟ କେମିତି ହେବ, ସେ ତାର ଗୋଟେ ନୂଆ ଫର୍ମୁଲା ଏବେ ମୁଁ ତାଙ୍କ କତିରୁ ଦେଖିଲି, ତ ସେଇଟା ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ରୁଟି ସେକା ଚାଲିଛି। ସେକିଲା ପରେ ପାଣିରେ ଭିଜା ହେଉଛି। ତାପରେ ଦେଖନ୍ତୁ, ତାକୁ ରଖା ହେଉଛି କେଉଁଠି? ଜାଲି ଉପରେ। ଆମର ଆଉ ଜଣେ ଛୋଟ ଓସ୍ତାଦ, ସିଏ ଦେଖ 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 କେମିତି ମାନେ ରୁଟି ବେଲିବା ବେଲୁଥିଲା। ହଁ, ଭଲ ବେଲିଛି, ଛାଡ଼। ହଁ, ବେଲ ବେଲ। ସିଏ ଭଲ ରୁଟି ବନଉଛି, ମାଆକୁ ଆଗକୁ ଭଲ ହେଲ୍ପ କରିବ। ଆଉ ନେକ୍ସଟ ତାପରେ ମାନେ ସେ ଯେଉଁ ଶୁଖା ହେଲା, ତାପରେ ତାକୁ କେଉଁଠି ରଖାଯିବ? ଏଠି। ତାପରେ ଖାଇଲା ବେଳକୁ ପୁଣି ଆଉ ଥରେ ସେକାଯିବ, ହେଲା। ତାପରେ ମାନେ ଖାଇବାକୁ ଦିଆଯିବ। ଆଉ ଜଣେ ମାଡ଼ୁଆ ମୋ ପ୍ୟାଣ୍ଟ ଉପରେ କେମିତି ନେସିବାରେ ବ୍ୟସ୍ତ ଅଛି ପାଉଡ଼ର। କ'ଣ ଫୋପାଡ଼ିଲୁ? ଏଇଟା କୋଉଠି ଶିଖିଲ କହୁନ ଜୋରେ? ମୁଁ କୋଉ ସିପୁନୁ? ଆଚ୍ଛା, ତାପରେ ପାଣିରେ ଭିଜାଗଲା, ତାପରେ ତାକୁ ଇଏ ମାଡ଼ୁଆ ରହିଥାଉ। ଆଉ ଯୋଉ ଭଜାଟା, ତାପରେ ଆଉ ଥରେ ତାକୁ ଭଜାଯିବ, ଗରମ ଗରମ ରଖି ଖାଇତେ ଦିଆଯିବ। ସୁପର ଫର୍ମୁଲା ସେଟା। ତାପରେ କ'ଣ ହେଇଛି?
ଜିରା ଆଉ ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଛୁଙ୍କ ଦିଆହେଇଛି।
ତାପରେ ଆଉ ଥରେ ଯେତେବେଳେ ଖାଇବାକୁ ଯିବେ, ତାପରେ ଆଉ ଥରେ ମାନେ ଆଉ ଥରେ ଖାଲି ତେଲ ପକେଇକି ଛୁଙ୍କ ଦିଆଯିବ ଗରମ ଗରମ।
ଛୁଙ୍କ ଦିଆ ହେଇସାରିଛି, ଖାଲି ଗରମ ହବ, ଦରମ କରି ରଖା।
ଆଚ୍ଛା, ଏଇ ରୁଟିର ନରମ ରହିବାର ଇଏ ଗୋଟେ ନୂଆ ଫର୍ମୁଲା। ତାକୁ ସେକିବ, ପାଣିରେ ବୁଡ଼େଇକି ସେଠି ରଖିବ, ଟିକେ ପବନ ବାଜି ସାରିଲା ପରେ ତାପରେ ଏଠି ରୁଟି ରଖିବା ଜାଗାରେ ଯେଉଁଠି ଆମର ଆଉ ମାନେ ହଟକେସ୍, ସେଥିରେ ରଖାଯିବ। ତାପରେ ଖାଇବାକୁ ଯେତେବେଳେ ଆଉ ଥରେ ସେକିକି ଦିଆଯିବ। ଇଏ ଗୋଟେ ନୂଆ ଫର୍ମୁଲା।
କରାଯିବ।
ହଁ, ଇଏ ହେଉଛନ୍ତି ଭାଉଜଙ୍କର ନୂଆ ଫର୍ମୁଲା। ଏପଟୁ ଟିକେ ଅନୁ।
ସୋ ଗାଇଜ୍, ଆଜି ଦେଖିଲେ ଭାଉଜଙ୍କର ରୁଟି ବନେଇବା ପ୍ରୋସେସ୍ ପୁରା ମଜାଳିଆ। ଦେଖିଲେ କେମିତି ରୁଟି ବନେଇ ସାରିକି ପାଣିରେ ବୁଡ଼େଇ କେମିତି ଶୁଖେଇକି ରଖୁଛନ୍ତି। ତ ଏହିପରି ଭାବରେ ସବୁଦିନ ରୁଟି ବନାନ୍ତି ଆଉ ଖାଇବାକୁ ଦିଅନ୍ତି ଆମକୁ। ବହୁତ ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ ଆଉ ନରମ ନରମ ସବୁବେଳେ ଖାଇଲେ ଲାଗେ, କେତେବେଳେ ଟାଣ ହୁଏନି ବି ଏଇ ରୁଟି। ତ ଆପଣମାନେ ବି ନିଜ ଘରେ ଏମିତି ରୁଟି ବନେଇ ପାରିବେ। ତ ଏମିତି ଭାବରେ ପ୍ରୋସେସ୍ରେ ରଖିପାରିବେ, ଯେତେବେଳେ ଖାଇବେ ନରମ। ଖାଲି ଖାଇଲା ବେଳେ କ'ଣ କରିବେ? ରୁଟି ଖୋଲିବେ, ସେକିବେ ଆଉ ଗରମ ଗରମ ଖାଇବେ। ସୋ ଗାଇଜ୍, ତ ଦେଖିଲେ କୋଉ ଭଳିଆ ପ୍ରୋସେସ୍ ରୁଟି ବନା। ତ ପୁଣି ଦେଖା ହେବ ନେକ୍ସଟ ଟାଇମ୍ ଏକ ବ୍ଲଗ୍ରେ। ତ ଆଜି ପାଇଁ ବାଏ ବାଏ।